ବର୍ତ୍ତମାନ ବର୍ଷା ସିଜନରେ ସବୁ ବର୍ଷ ଏଇ ଟାଇମ୍ରେ ଡେଙ୍ଗୁ-ମ୍ୟାଲେରିଆ ଆଉ ଭାଇରାଲ ଫିଭର ପ୍ରାଦୁର୍ଭାବ ଦେଖାଯାଏ। ସେଇଟା ତେଣୁ ଏ ବର୍ଷ ବି ସେମିତି ଡେଙ୍ଗୁ-ମ୍ୟାଲେରିଆ ଆଉ ଭାଇରାଲ ଫିଭର ପ୍ରାଦୁର୍ଭାବ ଟିକେ ବଢ଼ିଛି। ବର୍ଷା ଦିନେ ଡେଙ୍ଗୁ ତ ସବୁଠି ଡେଙ୍ଗୁ ମଶା ବଢ଼ନ୍ତି ଏବଂ ସେ ଟ୍ରାନ୍ସମିସନ୍ ବି ବଢ଼େ। ଆମେ ସବୁ ପ୍ରକାର ପଦକ୍ଷେପ ନେଇଛୁ ତାକୁ କଣ୍ଟ୍ରୋଲ କରିବା ପାଇଁ। ତଥାପି ବିଭିନ୍ନ ଜାଗାରେ ଡେଙ୍ଗୁ ହେଉଛି, ଲୋକ ଆଫେକ୍ଟେଡ଼ ହେଉଛନ୍ତି ଏବଂ କୁହାହେଇଛି ଯେ ଆର୍ଲି ଟ୍ରିଟମେଣ୍ଟ କରିବା ପାଇଁ ଏବଂ ରକ୍ତ ପରୀକ୍ଷା କରି ତାଙ୍କୁ ଡାଇଗ୍ନୋସିସ୍ କରିବା ପାଇଁ ଏବଂ ପ୍ରିଭେଣ୍ଟିଭ୍ ମେଜର୍ ବି ସବୁ ଜାଗାରେ ଆମେ ନିଆହେଇଛି। ବଟ୍ ଇନସ୍ପାଇଟ୍ ଅଫ୍ that ସମ୍ପୂର୍ଣ୍ଣ ନିରାକରଣ ତ ସମ୍ଭବ ନୁହେଁ। ନିଶ୍ଚିତ ଭାବରେ କିଛି କେସ୍ ରହିବେ। ସେମିତି ମ୍ୟାଲେରିଆ ବି ହେଉଛି, ଯେଉଁ ମ୍ୟାଲେରିଆ ପ୍ରବଣ ଏରିଆରେ ବି ମ୍ୟାଲେରିଆ ବି ଟିକେ ବଢ଼ିଛି ଏବଂ ଯେଉଁଠି ଭାଇରାଲ ଫିଭର ବି ବର୍ତ୍ତମାନ ବଢ଼ୁଛି। ଏ ସିଜନରେ ଭାଇରାଲ ଫିଭର ହୁଏ, ଯେତେବେଳେ ସିଜନ୍ ଚେଞ୍ଜ ହୁଏ, ଭାଇରାଲ ରେସ୍ପିରେଟରୀ ଇନଫେକ୍ସନ୍ ହୁଏ, ଲୋ ଗ୍ରେଡ୍ ରେସ୍ପିରେଟରୀ ଥଣ୍ଡା ଜ୍ୱର ଛୁଆମାନଙ୍କୁ ବ୍ୟାପେ। ତାର ତ କୁହାହେଇଛି ଯେଉଁ ପ୍ରତ୍ୟେକ ରୋଗ ପାଇଁ ଯେ ପ୍ରତିରୋଧକ ବ୍ୟବସ୍ଥା ସବୁ କୁହାଯାଇଛି। ଥଣ୍ଡା ପାଇଁ ଆପଣଙ୍କୁ କୁହାହେଉଛି ଯେ ଆପଣ ମାସ୍କ ପରେ, ଯେଉଁମାନଙ୍କୁ ହେଇଛି ରୋଗ ସେମାନେ ବି ମାସ୍କ ପିନ୍ଧିବେ, ଯେଉଁମାନଙ୍କୁ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ସେମାନେ ବି ମାସ୍କ ପିନ୍ଧିବେ, ହାତ ଧୋଇବେ, ଯେଉଁ ଯେମିତି କରୋନା ଟାଇମ୍ରେ କରାହେଇଥିଲା ରେସ୍ପିରେଟରୀ ଇନଫେକ୍ସନ୍, ସେମିତି ପ୍ରିଭେଣ୍ଟିଭ୍ ମେଜର୍ସ ନେବେ। ଡେଙ୍ଗୁ ପାଇଁ ଆପଣଙ୍କୁ କୁହାହେଇଛି ଯେ ଘର ପାଖରେ ପାଣି ଜମିବାକୁ ଦେବେ ନାହିଁ ଏବଂ ନିଜେ ଫୁଲ୍ ହାତ ସ୍ଲିଭ୍ ହାତ ପିନ୍ଧିବେ, ଯେମିତି ମଶା ଦିନରେ ମଶା ନ କାମୁଡ଼େ ଆପଣ ସେଇଟା ଦେଖିବେ। ଏବଂ ଯଦି ଜ୍ୱର ହେଲା ଏବଂ ଡେଙ୍ଗୁ ଲକ୍ଷଣ ମାନେ ଯେମିତି ଦେହ ହାତ ଦରଜ ହେଲା, ବାନ୍ତି ହେଲା, ତାହେଲେ ଆପଣ ରକ୍ତ ପରୀକ୍ଷା କରିକି, ପ୍ରପର୍ ରକ୍ତ ପରୀକ୍ଷା ଯେମିତି ଆମ ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ଯେଉଁ କରାହେଇଛି ସେଇଠି ପରୀକ୍ଷା କରିବେ ଏବଂ ସେ ଅନୁସାରେ ଚିକିତ୍ସା ଗ୍ରହଣ କରିବେ।
କେତେ ଦିନ ଜ୍ୱର ହେଲେ ଟେଷ୍ଟ କରିବା?
ଆପଣ ଜ୍ୱର ହେଲା 2-3 ଦିନ ଭିତରେ ଆପଣ ପରୀକ୍ଷା କରିବା ଉଚିତ। ଯେତେ ଜଲ୍ଦି କରିବେ କାହିଁ, କାରଣ ଡେଙ୍ଗୁ ଜ୍ୱରଟା ଆପଣଙ୍କର ପ୍ରଥମେ ଡାଇଗ୍ନୋସିସ୍ ହେବା ଦରକାର। ତାପରେ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛେ ତାର କମ୍ପ୍ଲିକେସନ୍ଟାରେ ବେଶୀ ମୃତ୍ୟୁ ତାର କମ୍ପ୍ଲିକେସନ୍ରେ ହୁଏ। ଡେଙ୍ଗୁ ଜ୍ୱର ତ ସେଲ୍ଫ ଲିମିଟିଂ, ବହୁତ ସମୟରେ ପ୍ଲେଟଲେଟ୍ କମିଯାଏ ଏବଂ ବ୍ଲିଡ଼ିଂ ହେଇକି ଲୋକଙ୍କୁ ହୁଏ କିମ୍ବା ସେପ୍ଟିସିମିଆ ହୁଏ। ତେଣୁ ପରବର୍ତ୍ତୀ ଅବସ୍ଥାରେ ବି ତାର ରକ୍ତ ପରୀକ୍ଷା କରିବାକୁ ଦରକାର, ଆବଶ୍ୟକତା ଅଛି ଦେଖିବା ପାଇଁ ଯେ ବ୍ଲିଡ଼ିଂ ସ୍ପଟ୍ ହେଇଛି ନା ନାହିଁ, ଯେଉଁ କୁହାଯାଉଛି ନାଲି ନାଲି ଦାଗ ଯଦି ହେଇଥିବ, ବାନ୍ତି ହେବ, ତାହେଲେ ଆପଣ ଇଏ କରିବେ। ତେଣୁ ସେ ଅନୁସାରେ ଆପଣ ତାର ପ୍ରତିଷେଧକ ଗ୍ରହଣ କରିବେ ଏବଂ ଯାହା ଅଛି ରୁଟିନ୍ ଟ୍ରିଟମେଣ୍ଟ ସେ ଅନୁସାରେ ନେବେ।